ଦେଖନ୍ତୁ, ଯେହେତୁ ଆଜି IT ସଚିବ ଭିକେ ପାଣ୍ଡିଆନ ଆଜି 2 ଦିନିଆ ଗସ୍ତ, ଅନୁଗୁଳ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ପ୍ରଥମେ ତାଳଚେର ହିଙ୍ଗୁଳା ମନ୍ଦିର ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଛେଣ୍ଡିପଦାର ଏକ ସଭାରେ ଯୋଗ ଦେଇଥିଲେ। ଏବଂ ସେଇ ଯୋଉ ଛେଣ୍ଡିପଦାରେ ଯୋଉ ସଭା ହେଇଥିଲା, ସେଇ ସଭାରେ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କଲ୍ ମାଧ୍ୟମରେ ଯୋଉ ସ୍ଥାନୀୟ ଲୋକ ରହିଥିଲେ, ତାଙ୍କର ଯୋଉ ସମସ୍ୟା ରହିଥିଲା, ସେ ସମସ୍ୟା ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏବଂ ସେଇ ଯୋଉ ଭିଡିଓ କଲ୍ ରହିଥିଲା, ଭିଡିଓ କଲରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ସେଇ ପ୍ରତ୍ୟୁତ୍ତରରେ ମଧ୍ୟ ସେମାନଙ୍କର ଯୋଉ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଇ ଘଟଣାକୁ ଯୋଉ ଲୋକ ରହିଥିଲେ, ଯୋଉ ଅଞ୍ଚଳବାସୀ ରହିଥିଲେ, ନିଶ୍ଚିତ ଭାବରେ ଗୋଟିଏ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ସେମାନେ ଭିଡିଓ କଲ୍ ମାଧ୍ୟମରେ କଥା ହେଲେ, ନିଶ୍ଚିତ ଭାବରେ ସେ ଗୋଟେ ଖୁସିର ଲହର ଖେଳି ଯାଇଛି। ଏବଂ ଯୋଉ ସିଧାସଳଖ ଭାବରେ ଯୋଉ ସାଧାରଣ ଲୋକଙ୍କର ଯୋଉ ସମସ୍ୟା ରହିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭିକେ ପାଣ୍ଡିଆନ ପହଞ୍ଚେଇଥିବା ଖବର ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ପରବର୍ତ୍ତୀ ଯୋଉ କାର୍ଯ୍ୟକ୍ରମ ରହିଛି, ଭିକେ ପାଣ୍ଡିଆନଙ୍କର ବନ୍ତଳା ଗସ୍ତ ରହିଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ ରହିଛି, ଅନୁଗୁଳରେ ତାଙ୍କର ଦୁଇଟି ସଭା କାର୍ଯ୍ୟ ରହିଛି।
ନିହାତି ଭାବରେ ସଭା କାର୍ଯ୍ୟ ରହିଛି ଏବଂ ଏହାର ଭିତରେ ଏ ଭିଡ଼ିଓ କଲ୍ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସମସ୍ୟା ରହୁଛି ସାଧାରଣ ଲୋକଙ୍କର, ସେ ସମସ୍ୟାର ସମାଧାନ କରାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ତେବେ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କଲ୍ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ବାବଦରେ ଜଣାଇଛନ୍ତି ଏବଂ କେମିତି ଏହାର ତୁରନ୍ତ ସମାଧାନ କରାଯାଇପାରିବ ଏ ବାବଦରେ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଭିକେ ପାଣ୍ଡିଆନ 5ଟି ସଚିବ ଭିଡ଼ିଓ କଲ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି, ଲୋକଙ୍କର ସମସ୍ୟା ବାବଦରେ ଅବଗତ କରାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।